ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଓଡ଼ିଆ ବ୍ଲୋଗ ୱିଥ୍ ମାନିରେ ସ୍ୱାଗତ କରୁଛି। ଆଜି କ'ଣ ତ ଆପଣମାନଙ୍କୁ ଜଣାଥିବ, ଆଜି ହେଉଛି ସୁଦଶା ବ୍ରତ। ସେଥିପାଇଁ ସକାଳୁ ପୂଜା ପାଠରେ ଲାଗିଛୁ ଆମେ। ଏଠି ଦିଦି ବି ପୂଜା କରୁଛନ୍ତି। ଠାକୁର ଘର ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି କଳସ ବସିଗଲାଣି। ଏଠି ସୁଦଶା ବ୍ରତ କରାହେବ ଆମର। ସବୁ ଯୋଡ଼ା ଯୋଡ଼ି ରଖିଲେଣି ଦିଦି। ଏପଟେ ଅନ୍ୟ ଠାକୁରମାନଙ୍କୁ ଫୁଲ ଚନ୍ଦନ ସବୁ ଦିଆଗଲାଣି। ଏମିତି ଠାକୁର ପୂଜା କରନ୍ତୁ। ମୁଁ ସେଥିରେ ଭୋଗ ବନେଇଦେବା, ଯାଇକି ମଣ୍ଡା ଭୋଗ ବନେଇବା। ଚାଲନ୍ତୁ, ଭୋଗ ନେଇକି ଆଣୁଛି। ସେଥିରେ ଘରର ପୂଜା ହେଉଥାଏ। ସକାଳର ପୂଜାଟା ହେଇଯାଉ, ତାପରେ ମଣ୍ଡା ଭୋଗ ଦେବା, ବହି ପଢ଼ିବା।
ଠାକୁର ଘରୁ ଆସିଗଲି। ଦେଇ ଦିଦି ସେଠି ପୂଜା ଫୂଜା କରୁଛନ୍ତି। ମୁଁ ଯାଏ ଭୋଗ ରାଗ ବନେଇବାକୁ ପଳେଇ ଆସିଲି। ଫଳମୂଳ ଭୋଗ ସବୁ ଦିଆ ହେଇଗଲାଣି। ନଡ଼ିଆ ପୁର ବନଉଛି ମୁଁ। ନଡ଼ିଆ ପୁର ବନେଇ ସାରିଲା ପରେ ତାପରେ ମୁଁ ଚାଉଳକୁ ଭିଜେଇକି ରଖିଛି, ଗ୍ରାଇଣ୍ଡର କରିକି ରଖିଛି, ତାକୁ ଜନ୍ତିବି। ତାପରେ ମଣ୍ଡା ବନେଇବି। ମଣ୍ଡା ବନେଇକି ତାକୁ ଛାଣିବି। ପ୍ରଥମେ ଆମେ ଜନ୍ତି, ପ୍ରଥମେ ଚାଉଳକୁ ଜନ୍ତା ହୁଏ, ତାପରେ କାଢ଼ିକି ତାକୁ ବନେଇକି ମଣ୍ଡା, ଆମର ଛଣା ମଣ୍ଡା ଲାଗେ। ତାପରେ ଛାଣିବି ତାକୁ ଘିଅରେ। ଏଟାକୁ ନଡ଼ିଆ ପୁର ହେଇଗଲା। ନଡ଼ିଆ ପୁରକୁ ଏବେ କାଢ଼ିଦେବି। ଆଉ ସେଇଠି କିଛି ପାଣି ଦେବି, ଗୁଡ଼ ଦେବି। ଆଉ ତାପରେ ଯେଉଁ ମୁଁ ଗ୍ରାଇଣ୍ଡର କରିକି ରଖିଛି ଚାଉଳକୁ, ତାକୁ ପକେଇକି ଧୀରେ ଧୀରେ ମିକ୍ସ କରିବି। ମୁଁ କେମିତିଆ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଭୋଗ ଏଇଭଳିଆ କରେ, ଆମ ମଣ୍ଡା ଭୋଗ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ଆମ ମଣ୍ଡା ଭୋଗ ମୁଁ କେମିତିଆ କରେ। ଏଠି କିଛି ପାଣି ପକାଇଦେଲି। ଏ ପାଣି ଭଲରେ ଟିକେ ଗରମ ହେଇଯିବ। ତାପରେ ଏଇଠି ଟିକେ ଗୁଡ଼ ପକାଇଦେବି। ଆମ ଲୁଣ ପକା ହୁଏନି, ଠାକୁରାଣୀଙ୍କୁ ଲାଗେ କହିକି। ଲକ୍ଷ୍ମୀଙ୍କ ପାଖରେ ଯେକୌଣସି ଭୋଗ ଲାଗିଲେ ଆମର ଲୁଣ ପକା ହୁଏନି, ତ ସେଥିପାଇଁ ମୁଁ ଲୁଣ ପକାଇବିନି, ଖାଲି ଗୁଡ଼ ପକାଇବି। ତ ପାଣି କିଛି ଦେଇଦେଲି ଆଉ ସେଇଠି ଗୁଡ଼ କିଛି ପକାଇଦେବି। ସମସ୍ତେ ତ ଆଜି ବିଜି ଥିବେ, ସୁଦଶା ବ୍ରତ କରିକି ସକାଳୁ ପୂଜା ପାଠ କରୁଥିବେ। ଆଉ 9ଟା ବେଳେ ଦଶମୀ ଛାଡ଼ି ଯାଉଛି, ତ ଆହୁରି ବହୁତ ବିଜି ରହିବେ। ଶୀଘ୍ର ଭୋଗରାଗ କରିକି ଦେବେ। ତ ଆମେ ବି ଦୁଇ ଯା ଉଠି ଯାଇକି ସକାଳୁ ସବୁ କାମ ଦାମ ସରେଇକି ଝୁଣ୍ଟି ଚିତା ଲେଖିକି, ସୁଦଶା ବ୍ରତ ଦିନ ସକାଳୁ ହିଁ ସବୁ କରାହୁଏ। ତ ସେଥିପାଇଁ ସକାଳୁ ଉଠିକି 3ଟାରୁ ସବୁ କାମ ଆମେ କରିଛୁ, ତ ସରିଯାଇଛି। ମୁଁ ଏପଟେ ଭୋଗ ବନାଉଛି, ଦିଦି ସେପଟେ ଠାକୁର ଘରେ ପୂଜା ପଶା କରିକି ଠାକୁରଙ୍କୁ, ଲକ୍ଷ୍ମୀଙ୍କୁ ଭୋଗ ଦେଇଦେଲେ। ଫଳମୂଳ ଭୋଗ ପ୍ରଥମେ ଲାଗିଲା, ତାଙ୍କୁ ଫାଷ୍ଟ ପୂଜା ହେଇଗଲା। ବହି ପାଠ ସବୁ ବହି ପଢ଼ି ସାରିଲୁ। ତେବେ ମଣ୍ଡା ଭୋଗ ନେଇକି ଲଗେଇକି ପାଣି ଛଡ଼େଇ ଦେବୁ। ତ ବାକି ଠାକୁର ଅଛନ୍ତି, ସେମାନଙ୍କୁ ପୂଜା କରୁଛନ୍ତି। ଦେଖନ୍ତୁ, ମୁଁ ଗୁଡ଼ ପକେଇଦେଲି। ଗୁଡ଼ ପକେଇ ତାକୁ ମିକ୍ସ କରିବା ପାଇଁ ଛାଡ଼ି ଦେଇଛି। ଗୁଡ଼ ମିକ୍ସ ହେଇଯିବ, ତାପରେ ମୁଁ ଯେଉଁ ଚାଉଳକୁ ବାଟିକି ରଖିଥିଲି ତାକୁ ପକେଇଦେବି ଧୀରେ ଧୀରେ। ତାପରେ ମିକ୍ସ କରିଦେବି ତାକୁ। ଗୁଡ଼କୁ ମୁଁ ଇଏ ଜାକି ଦେଉଥିଲି, ଶୀଘ୍ର ମେଲ୍ଟ ହେଇଯାଉ କହିକି। ସମସ୍ତଙ୍କ ଘରେ ଭୋଗ ଲଗାଇବା ବିଧି ଅନ୍ୟ ଥାଏ, ଭୋଗ ବନେଇବାର ବି ଟେକ୍ନିକ୍ ଅନ୍ୟ ଥାଏ। ତ ଆମ ଘରେ ଏଇଭଳିଆ ଅଛି, ଯେମିତିଆ ମୁଁ କରୁଛି ଆପଣମାନଙ୍କୁ ବତେଇ ଦେଉଛି ଯେ ମୁଁ କେମିତିଆ ଭୋଗ କରେ, ଆମ ଘରେ କେମିତିଆ ଭୋଗ ବନା ହୁଏ, ଆପଣମାନଙ୍କ ସହିତ ସେୟାର କରିଦେଲି। ସମସ୍ତଙ୍କର ଅନ୍ୟ ଅନ୍ୟ ଟାଇପ୍ ଥାଏ, ମୋର ବି ଅନ୍ୟ ଅଛି। ଦିଦି ଆସିଲେ ଦୁବ ଘାସ ନେଇକି। ଦୁବ ଘାସ କହିଲେ, ଏଇଟା କେଉଁ ଦୁବ ଘାସ ବୋଲି ପଚାରୁଥିଲେ। ତ ମୁଁ କହିଲି ଏଇଟା ଦୁବ ଘାସଟା। ତ ବଡ଼ ବଡ଼ ପତ୍ର ବର୍ଷା ଦିନରେ ହେଇଯାଇଛି, ତ ଟିକେ କନଫ୍ୟୁଜ୍ ହେଇଯାଉଥିଲେ। ମୁଁ କହିଲି ନା, ଦୁବ ଘାସଟା ଏଇଟା। ତ ଆମ ସେ ତଳୁ ହିଁ ଆସିଥିଲା, ଆମ ବାଡ଼ିରୁ ହିଁ ଦୁବ ଘାସ ଅଛି। ତ ସେଇଠୁ ହିଁ ଦୁବ ଘାସ, ବେଲପତ୍ର ସବୁ ଆମ ବାଡ଼ିର ହିଁ, କେଉଁଠି ଯିବା ପାଇଁ ପଡ଼େନି ଆଣିବା ପାଇଁ।
ପାଣି ଗରମ ହେଇଗଲା। ଏବେ ମୁଁ ଯେଉଁ ଗ୍ରାଇଣ୍ଡର କରିକି ରଖିଥିଲି ପିଠଉକୁ, ତାକୁ ଧୀରେ ଧୀରେ ପକେଇକି ମିକ୍ସ କରିଦେବି। ଏଟା ଚାଉଳକୁ ଭିଜେଇଥିଲୁ ସକାଳୁ, ଗାଧେଇ ଆସିକି ଚାଉଳ ଭିଜେଇକି ତାପରେ ଠାକୁର ଘର ପୂଜା ଫୂଜା କରିଥିଲୁ। ତ ଏଇଟାକୁ ମୁଁ ଗ୍ରାଇଣ୍ଡର କରିଦେଇଥିଲି, ତାକୁ ଧୀରେ ଧୀରେ ପକାଉଛି, ତାପରେ ମିକ୍ସ କରୁଛି ଯେମିତି ତଳେ ଲାଗିବନି। ଏଇଭଳିଆ ସବୁ ମିକ୍ସ କରିଦେଲି। ତ ତଳେ ଲାଗିଯାଏ ଶୀଘ୍ର। ତାପରେ ପାଣି ଦେଇକି ଟିକେ ଗ୍ରାଇଣ୍ଡରକୁ ତାକୁ ଭଲସେ ଧୋଇକି ତାକୁ ବି ପକେଇଦେଲି। ଏମିତିଆ କରିକି ଧୀରେ ଧୀରେ ପୁରା ତାକୁ ମିକ୍ସ କରିଦେବି ଏବେ। ତାପରେ ଗୋଟେ ବଡ଼ ହେଇକି ବାହାରିବ, ପୁରା ସବୁ ମିକ୍ସ ହେଇଯିବ। ଆଉ ବହୁତ ସଫ୍ଟ ହେଇଥିଲା ପିଠାଟା। ଯେତେ ଭଲ ତାକୁ ପିଠଉକୁ ମାନେ ତାକୁ ଜନ୍ତିବେ ଭଲ ସଫ୍ଟ କରିକି, ସେତେ ସଫ୍ଟ ପିଠା ବି ହେଇଥାଏ। ନହେଲେ ପିଠା ଟାଇଟ୍ ହେଇଯାଏ। ସିଝା ମଣ୍ଡା କରନ୍ତୁ କି ଛଣା ମଣ୍ଡା କରନ୍ତୁ, ସେ ଜନ୍ତାଟା ଯେତେ ଭଲ ହେବ ସେତେ ଭଲ ପିଠା ହୁଏ। ଯଦି ଜନ୍ତା ଭଲ ହେବନି ତ ପିଠା ଟାଇଟ୍ ହେଇଯିବ। କିନ୍ତୁ ଏ ପିଠା ମୁଁ ଯେତେଥର ବି ବନେଇଛି, ଭଲ ଠିକ୍ସେ ହିଁ ବନେଇଛି। ତ ସଫ୍ଟ ହେଇଥିଲା ପିଠାଟା। ଆଉ ଥରେ ଆଣିକି ଦେଖେଇଲେ, ଏତିକି ଗୁଡ଼ା ଆଣିଛି, ଏଗୁଡ଼ା ଦୁବ ଘାସ ତ? କହିଲେ ହଁ, ଏଇଟା ଦୁବ ଘାସ, ଲଗେଇଦେବ ଯାଉ କହିଲି। ପତ୍ର ଟିକେ ବଡ଼ ବଡ଼ ହେଇଗଲେ ସେ ଅନ୍ୟ ଘାସ ଗୁଡ଼ା ନଥାଏ, ସେଗୁଡ଼ା ମାନେ ଟିକେ କନଫ୍ୟୁଜ୍ ହେଲା ଭଳିଆ ଲାଗେ। ତ ବର୍ଷା ଦିନ ସେଗୁଡ଼ା ଟିକେ ବଢ଼ିଯାଇଛି, ତ ଜାଣିପାରୁନଥିଲେ। ତ କହିଲେ ହଁ, ଏଇଟା ଦୁବ ଘାସ, ମୁଁ କହିଦେଲି। ଏମିତି ସବୁ ମିକ୍ସ ହେଇଗଲା। ତାକୁ ଦୁଇ ହାତରେ ଧରିକି ନ କରିଲେ ହେବନି, କଢ଼େଇଟା ଟଳମଳ ଟଳମଳ ହେଉଥିଲା, ତ ସେଥିପାଇଁ ମୁଁ ଧରି ଧରି କରୁଥିଲି। ଭଲ ଭାବରେ ମିକ୍ସ କରିଦେଲି। ଏବେ ତାକୁ କାଢ଼ିଦେବି। ହେଇଗଲା ରେଡ଼ି, ହେଇଗଲା ରେଡ଼ି। ଏବେ ତାକୁ କାଢ଼ିଦେବି ଗୋଟେ ଜାଗାକୁ। ଏମିତିଆ କାଢ଼ିଦେବେ। ତାପରେ ଟିକେ ଥଣ୍ଡା ପାଣି ନେଇ ନେଇ ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ ହାତରେ ହିଁ। ଟିକେ ଗରମ ଅଛି, ଟିକେ ଥଣ୍ଡା ହେଇଯିବ। ତାପରେ ଥଣ୍ଡା ହେଇଗଲେ ବି ସେ ପୁରାପୁରି ଭିତରୁ ଥଣ୍ଡା ହେଇନଥିବ, ତେବେ ଥଣ୍ଡା ପାଣି ନେଇ ନେଇ ହାତ ଲଗେଇ ଲଗେଇ ତାକୁ ପୁରା ମିକ୍ସ କରିଦେବେ ଆଉ ଥରେ ଭଲରେ। ଏମିତିଆ ମୁଁ ଜନ୍ତିକୁ ବାହାର କରିଦେଲି। ଏବେ ମୁଁ ମଣ୍ଡା ବନେଇବି। ସେଟା ଟିକେ ଶୀଘ୍ର ଶୀଘ୍ର ବନାଉଛି କି ମୁଁ ଥଣ୍ଡା ପର୍ଯ୍ୟନ୍ତ ଜଗିଲିନି। ତ ଏକାଥରେ ସେ କଢ଼େଇରେ କିଛି ପାଣି ଦେଇଦେଲି, କାହିଁକିନା ଜନ୍ତି ଯେଉଁ ଥାଏ ନା, ସେଟା ସବୁ ଲଟକି ଯାଇଥାଏ। ତ ସେ ଟିକେ ସଫା ହେଇଯିବ। ତାପରେ ମୁଁ ତାକୁ ଘିଅ ପକାଇଦେବି ସଫା କରିକି। ତ ସେଇଠି ତ ଛଣିବି ମଣ୍ଡା। ଭଲ ଜିନିଷରେ ହୁଏ ଆମର, ଆଉ ଏକ୍ସଟ୍ରା କିଛି ମାନେ ରୋଷେଇ ଘର ଜିନିଷ ଲଗା ହୁଏନି।
କରିଦେଲି। ପୁର ବନେଇକି ରଖିଛି। ମଣ୍ଡା ବନେଇବା, ଆମର ଛଣା ମଣ୍ଡା ଲାଗେ। ତାପରେ ଏହାକୁ ଘିଅରେ ଛାଣିବା।
ଠାକୁର ଘରେ ଏବେ ଠାକୁର ସବୁ ମଣ୍ଡା ଭୋଗ ଲଗା ହେଇ ସାରିଲାଣି। ଲଗା ସାରିକି ତାପରେ କାଢ଼ି ଦେଇ ସାରିଲାଣି ଦିଦି। ମଣ୍ଡା ଭୋଗ ଲଗେଇକି କାଢ଼ି ତାପରେ କିଛି ଡେରି ରଖିଲା ପରେ କାଢ଼ିଦେଲେ ଟିକେ। ମୁଁ ସେତେବେଳେ ଭିଡ଼ିଓ କରିପାରିନଥିଲି, କାହିଁକିନା ଭୋଗ ଲଗା ହେଉଥିଲା କହିକି। ତ କଢ଼ା ହେଇଗଲାଣି। ତାପରେ କରିସାରିଲା ପରେ ମୁଁ ଏ ଭିଡ଼ିଓଟା କରିଦେଉଛି ଯେ ଠାକୁର ପୂଜା ଏବେ ସରିଗଲା ଆମର।
ଏବେ ସବୁ ପୂଜା ପାଠ ସରିଗଲାଣି। ଛୁଆମାନଙ୍କୁ ସମସ୍ତଙ୍କୁ ଜଳଖିଆ ବି କରିକି ଦେଲିଣି। ସକାଳେ ପୂଜା ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି, ଦେଖେଇ ପାରିନଥିଲି। ପୂଜା ଟିକେ ହେଇଗଲା। ଯେତିକି ପୂଜା ହେଇଥିଲା ଆପଣଙ୍କୁ ଦେଖିଥିଲି। ପଛରେ ଭୋଗରାଗ ସବୁ ବନେଇକି ଦେଲୁ। ବହୁତ ଗରମ ବି ଲାଗୁଛି। ଏବେ ମୁଁ ସବୁ ସମସ୍ତେ ଖାଇ ଖୁଆ ସାରିଲେ, ଜଳଖିଆ ବନେଇକି ଦେଇଦେଲି। ଏବେ ବାସନ ଫାସନ ଧୁଆ ଧୁଇ ହେଇକି ରୋଷେଇ ଘର କ୍ଲିନ୍ କରିଦେଲି। ତାପରେ ଏବେ ଯିବା ଲଞ୍ଚ ବନେଇବା। ଡାଲମା ଅଲରେଡ଼ି ହେଇଯାଇଛି। ଆଉ ଏବେ ଯାହା କ'ଣ କରିବା ଏକ୍ସଟ୍ରା ଟିକେ। ଚାଲ, ଡାଲମାକୁ ଛୁଙ୍କ ପକାଇବା। ଡାଲମାଟା ସିଟି ମାରିଦେଲାଣି, ତାକୁ ଖୋଲିକି ଛୁଙ୍କ ପକାଇଦେବି। ତ ଲଞ୍ଚ ସିମ୍ପଲ୍ ଆଜି ସୁଦଶା ବ୍ରତ। ତ ଡାଲମା, ଶାଗ ଭଜା, ଖଟା ହେବ, ଯାହାକି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି ସିମ୍ପଲ୍। ଚାଲନ୍ତୁ ତେବେ, କିଚେନ୍ ଲାଇଟ୍ ଆଉ ଫ୍ୟାନ୍ ବନ୍ଦ କରିଦେବା ରୁମ୍ର। ଆସିଗଲେ। ଏଠି ମୋ ପୁତୁରା ଠିଆ ହେଇଛନ୍ତି, ଗାଧେଇକି ଏବେ ଆସିଲେ, ଏବେ ଭୋଗ ଖାଇବେ। ଓକେ, ଦିଦି ଏଠି ଭାତ ବସେଇ ଦେଲେଣି, ଅରୁଆ ହବ ଅଛି, ଅରୁଆ ବସିଲାଣି। କ'ଣ କ'ଣ କରାହେଇଯାଇଛି? ବସିଗଲାଣି, ଚାଉଳ ପଡ଼ିଲାଣି, ଫୁଟିଗଲାଣି ବି। ଆଉ ଏଠି ଡାଲମା ହେଇଗଲାଣି, ଖାଲି ଛୁଙ୍କ ପକେଇବି, ସିଝେଇକି ରଖା ହେଇଛି।
ଏଇଟା ଲଞ୍ଚ ବନେଇଲା ବେଳକୁ ଏକାଥରେ ମୁଁ ଦେଖେଇଲି। ସବୁ ସକାଳର କାମ ଦାମ ସବୁ ସରେଇକି ପଳେଇ ଆସିଥିଲି। ତା ଲଞ୍ଚ ବନାଉଛି, ଡାଲମା ସେପଟେ ବସିଛି, ଡାଲମା ଛୁଙ୍କ ପକେଇଦେଲି, ଶାଗ ବସେଇ ଦେଇଛି, ଆଉ ଟିକେ କ'ଣ ଭଜା ଟିକେ କରିଦେଇଥିଲି। ଏତିକି ଗୁରୁବାରର ସିମ୍ପଲ୍ ଖଟା ଟିକେ କରିଥିଲି, ଭଜା ଟିକେ, ଶାଗ ଆଉ ଡାଲମା। ସବୁ ଲଞ୍ଚ ବନାଇବା ସମୟରେ ଉପରେ ଶାଗ ବସେଇ ଦେଇଛି, ଭଜା ବି ରେଡ଼ି ହେଇଯାଇଥିଲା, ଖଟା ବି ରେଡ଼ି ହେଇଯାଇଥିଲା, ଡାଲମା ବି ରେଡ଼ି ହେଇଗଲା। ଲାଷ୍ଟରେ ଶାଗ ବସେଇଦେଲି, ଗରମା ଗରମ ଶାଗ ହେଲେ ଠିକ୍ ହୁଏ। ଭାତ ବି ହେଇଗଲା, ଅରୁଆ ଭାତ କରାହେଇଛି ସମସ୍ତଙ୍କ ପାଇଁ। ଆଜି ସୁଦଶା ବ୍ରତରେ ଆଉ କାହିଁକି ପ୍ରକାର ଉଷୁନା କରିବୁ, ଅରୁଆ କରିକି ସମସ୍ତଙ୍କୁ ଦେଇଦେବୁ। ତ ଘରେ ସମସ୍ତେ ଅରୁଆ ଖାଇବୁ ଆଜି। ତ ଆମର ଲଞ୍ଚର ମେନୁ ଏହା ଥିଲା, ମୁଁ ଆପଣମାନଙ୍କୁ ବତେଇଦେଲି। ଦିଦି କହିଲେ କି ଭାତ ଗୁଡ଼ା ମାନେ ଅରୁଆ ଭାତ ଟିକେ ଯଦି ଇଏ ହେଇଯିବ ତ ମାନେ ପାଣି ହେଇଯାଏ ନା, ଗିଲା ହେଇଯାଏ, ତ ଟାଇଟ୍ ଅଛି, ଝୁଣି ଝୁଣି ଅଛି କି ନାହିଁ, ଗୋଟା ଗୋଟା ଅଛି କି ନାହିଁ ମୋତେ ଦେଖୁଥିଲେ। କହିଲେ ନାଇଁ, ଠିକ୍ ଅଛି କହିଲେ।
ହେଇଗଲା ରେଡ଼ି। ଏବେ ମୋ ପୁଅକୁ ଖୁଆଇବା। ଆଉ ଟିକେ ହେଇଯାଉ, ଟିକେ ଯାଉଛି, ଗରମ ଲାଗୁଛି, ଟିକେ ପବନରେ ବସି ଆସେ।
କାନ୍ଦୁଛି ଖାଲି। ଆଜି ଦୁଇପହର ଗୋଟେ ଶୋଇନି ଆସୁ, ସେଇ ପାଇଁ ଫ୍ରେଶ ହେଇନି ଆସୁ। ଏ କ'ଣ ପାଇଁ? ଏଇଟା କାହାରଟା? କାହାରଟା ଏଇଟା? ଏଟା କଣଟା? ଖୋଲିଦେବି? ମୁଁ ଖୋଲି ଦଉଛି, ରହ, ମୁଁ ଖୋଲି ଦଉଛି ବେଟା। କଣଟା ସେଇଟା? କଣ ଆଣିଦେଲେ ବାବା? ଚକୋଲେଟ।
ଟିକେ ଟିକେ ଟିକେ।
ଟିକେ ଚକୋଲେଟ।
ଗିଳିବୁନି।
କଣ ଖାଉଛୁ ବେଟା? ଚକୋଲେଟ। କାନ୍ଦିବୁନୁ ଆଉ, ହେଲା? ବାବା ଆସିଗଲେ।